ଏକ ଶୁଭ ସୂଚନା ଓଡ଼ିଶାର ସମସ୍ତ ସିନେ ପ୍ରେମୀଙ୍କ ପାଇଁ ରହିଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଫାଇଭ ଷ୍ଟାର Film and OTT Award ଏ ବର୍ଷ 12 ତାରିଖ ଦିନ ସନ୍ଧ୍ୟା 6ଟାରେ ଉତ୍କଳ ରଙ୍ଗମଞ୍ଚରେ ଆୟୋଜନ କରାଯାଇଛି। ଏକ ନିଆରା କାର୍ଯ୍ୟକ୍ରମ ହେବ ଏଇଥିପାଇଁ, ଚଳିତ ବର୍ଷ ଆପଣମାନଙ୍କର ଜାଣିବା ପାଇଁ ମୁଁ ଜଣାଉଛି ଯେ ଏଥିରେ ବାହାରୁ, ମାନେ ବଲିଉଡ଼ରୁ ଏବଂ ବିଶେଷ କରି କୋରିଆନ ସୁପରଷ୍ଟାର, କୋରିଆନ ଡିରେକ୍ଟର, ଇଣ୍ଟରନ୍ୟାସନାଲ ଲେଭେଲରେ ଯାହାଙ୍କର ଅନେକ ନାଁ ରହିଛି, ସେମାନେ ଆସି ଆମ ଓଡ଼ିଆ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ହେବେ ଏବଂ ଏ ଯେଉଁ ଆୱାର୍ଡ଼ ସେରିମନି ଏକ ଓଡ଼ିଶାର ଏକ ଭିନ୍ନ ସ୍ୱାଦର ସେରିମନି ହେବ। ଯେଉଁ ଆର୍ଟିଷ୍ଟମାନେ ବର୍ଷ ସାରା ହାର୍ଡ଼ୱାର୍କ କରି ନିଜର ନିଷ୍ଠାକୁ ପରିଚୟ ଦେଇଛନ୍ତି, ସେମାନଙ୍କୁ ବହୁତ ଛାନଭିନ କରି ସେମାନଙ୍କୁ ଏ ଆୱାର୍ଡ଼ ଦିଆଯାଉଛି, ଯାହାଦ୍ୱାରା ଶିଳ୍ପୀମାନଙ୍କର ମାନ ବଢ଼ିବ ଏବଂ ସେମାନଙ୍କୁ ଆଗକୁ ବଢ଼ିବାର, ପାହାଚ ପରେ ପାହାଚ ବଢ଼ିବାର ସୁଯୋଗ ମିଳିବ। ଏହା ହେଉଛି ଫାଇଭ ଷ୍ଟାର Film and OTT ଆୱାର୍ଡ଼ର ମୂଳ ଲକ୍ଷ୍ୟ।